ହେଉଛି ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ଏହି ପବିତ୍ର ଦିନ ଅବସରରେ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଗଞ୍ଜାମର ପ୍ରସିଦ୍ଧ ଐତିହାସିକ 21 ଦିନିଆ ଦଣ୍ଡଯାତ୍ରା ଓ 18 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଥିବା ବେଳେ ଆଜି 13 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗଞ୍ଜାମର ପୁରପଲ୍ଲୀରେ ଝୁଣାର ବାସ୍ନାରେ ମହକିବା ସହିତ ଚତୁର୍ଦିଗରେ ଢୋଲ, କାହାଳି, ଗିନିର ପ୍ରତିଧ୍ୱନିରେ ଚତୁର୍ଦିଗରେ ଗୁଞ୍ଜରିତ ହେବାରେ ଲାଗିଛି ଏବଂ ମାଙ୍କର ଜୟ ଜୟକାର ସ୍ୱର, ଜୟ ମା ଦଣ୍ଡ କାଳୀଙ୍କୁ ଭୋଜ ହେ, ଶ୍ରୀ ଶ୍ରୀ ହର ଗୌରୀଙ୍କୁ ଭୋଜ ହେ ସ୍ୱରରେ ପ୍ରକମ୍ପିତ ହେଉଛି ସାରା ଜଗତ। ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ବିଷ୍ଟସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଆମ ଗାଁ ରାଜପୁରକୁ। ଆମ ଗାଁରେ ମା ଶ୍ରୀ ଶ୍ରୀ ରାଜେଶ୍ୱରୀ ଦକ୍ଷିଣ କାଳୀଙ୍କର ଭବ୍ୟ 13 ଦିନିଆ ଦଣ୍ଡଯାତ୍ରା ଆଜି ଆରମ୍ଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାଙ୍କ ପୀଠରେ ଆମେ ପୀଠକୁ ଆସିଯାଇଛୁ। ମାଙ୍କର ଏହି ଭବ୍ୟ ଯାତ୍ରା ବର୍ତ୍ତମାନ ତ ଆରମ୍ଭ ହେବାକୁ ଯାଉଛି। ଏହି ଯାତ୍ରାରେ ମା ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କରିବେ। କହିବାକୁ ଗଲେ 7 ଖଣ୍ଡ ଗ୍ରାମକୁ ପରିକ୍ରମା କରିବେ ଏବଂ ଆମ ଗ୍ରାମରେ ଥିବା ସମସ୍ତ ଦେବାଦେବୀଙ୍କ ପୀଠକୁ ଯାଇ ବରଣ କରିବା ସହିତ ମା ଭଗବତୀ ରାମଚଣ୍ଡୀଙ୍କ ପୀଠକୁ ମଧ୍ୟ ଯିବେ, ସେଠାରେ ମାଙ୍କୁ ବରଣ କରିବେ। ତା ସହିତ ସନ୍ଧ୍ୟାରେ ମାଙ୍କର ଭବ୍ୟ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା ଚାଲୁ ରହିବ। ହଁ ଦର୍ଶକ ବନ୍ଧୁ, ମାଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆମର ଏହି ଚ୍ୟାନେଲ ମାଧ୍ୟମରେ ଆମ ଏକ ସ୍ୱତନ୍ତ୍ର ଭିଡ଼ିଓ ଆମ ଗ୍ରାମାଞ୍ଚଳରେ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାର କୋଉ ଭଳିଆ ଚିତ୍ର, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ, ଅଧିକ ସମୟ ନ ନେଇ ମାଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ। କଙ୍କାଳୀ କାଳ ରୂପା କଳ କଳ ସହିତଂ ଭୈରବୀ ଭୀମ ରୂପା ରୁଦଂ ରୁଦହ ସହିତଂ ହନ ହନ ଦହନଂ ପ୍ରେତ ଭୂତ ବିହନ୍ତି। ଧ୍ୟାୟେ କାଳିକାଖ୍ୟା ନିବସତି ହୃଦୟେ ସର୍ବଦା କାଳିକେତି କାଳିକେ କାଳିକେ ଚେତି ଲହ ଲହ ରସନା। ଭଦ୍ରକାଳୀ ନମସ୍ତୁତେ ମା। ନମସ୍ତେ ଗୋ କାତ୍ୟାୟନୀ ଜଗତ ଜନନୀ ମା ଜଗତ ଜନନୀ। ନାନା ରୂପ ଧରି ଲୀଳା କରୁ ଗୋସାମଣି ମା ଗୋରୁଦ୍ରାଣୀ ତ ନାମ ଜୋରେ ପଢିବା ପାଠ ଆସ କିଏ ଯିବରେ ଭାଇ। ଗୌରୀ କଲେଜରେ ପଢିବା ପାଠ ଆସ କିଏ। ଆଉ ଢମ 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 ଢୋଲକୁ ବଜାଇ, ଆଜ୍ଞା ଢମ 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 ଢୋଲକୁ ବଜାଇ, ବାଜା ପିଞ୍ଛ ଧରି କରିବା ନାଚ, ଆସ କିଏ ଯିବରେ ଭାଇ। ଗୌରୀ କଲେଜରେ ପଢିବା ପାଠ ଆସ କିଏ। କଲେଜଟି ଗ୍ରାମକୁ କଲେଜଟି ରାଜପୁରରେ, ଗ୍ରାମ ଶେଷ ବିଲମାଳରେ। କଲେଜଟି ରାଜପୁରରେ, ଗ୍ରାମ ଶେଷ ବିଲମାଳରେ। ସେଠାରେ ଅଛନ୍ତି ଗୌରୀ ପ୍ରଫେସର, ଆଜ୍ଞା ସେଠାରେ ଅଛନ୍ତି ଗୌରୀ ପ୍ରଫେସର, ପାଟ ଭୁକ୍ତା ସଙ୍ଗେ ହେବାରେ ଭେଟ, ଆସ କିଏ ଯିବରେ ଭାଇ। ଗୌରୀ କଲେଜରେ ପଢିବା ପାଠ ଆସ କିଏ। ଆଉ ସେଠାରେ ଅଛନ୍ତି ଗୌରୀ ପ୍ରଫେସର, ସେଠାରେ ଅଛନ୍ତି ଗୌରୀ ପ୍ରଫେସର, ଶିଖେଇ ଦେବଟି ଜ୍ଞାନର ଘାଟ, ଆସ କିଏ ଯିବରେ ଭାଇ। ଗୌରୀ କଲେଜରେ ପଢିବା ପାଠ ଆସ କିଏ। କରି ନାହିଁ ବିଦ୍ୟା ଅର୍ଜନ, କହେ ଦିନ ସୁଦାମହୀନ, କରି ନାହିଁ ବିଦ୍ୟା ଅର୍ଜନ। ଦୟା କରି ମା ଅଧମ ଠାରେ କଣ କରିବ ବାବୁ? ବାଲ ଦୟା କରି ମା ଅଧମ ଠାରେ ଦିଅ ମତେ ଖଣ୍ଡେ ସାର୍ଟିଫିକେଟ, ଆସ କିଏ ଯିବରେ ଭାଇ। ଦିଗ୍ବସ୍ତ୍ର ପିଙ୍ଗ କେଶ ଡମ୍ବର ମତସ୍ମଣି ଖଡ଼ଗ ପାଶା ଭୟାନଂ ନାଗଘଣ୍ଟା
ଉଠି ପଡେ, ପାଟିଯିବ ତୋର ଫଟୋଟା ପାଟିଯିବ।
ବନ୍ଦେ ଶିବ ଶଙ୍କର ପାରେ। ରାଜପୁର ଗ୍ରାମେ ବିଜେ ହୋଇଅଛ, ନାମ ବୋଲାଉ।
ରାଜେଶ୍ୱର ବନ୍ଦେ ଶିବ ଶଙ୍କର, ବାରେ ଦୟା କର ବନ୍ଦେ ଶିବ। ଆହେ ମହାଯତି ପାର୍ବତୀଙ୍କ ପ୍ରଭୁ ହେ, ଆହେ ମହାଯତି ପାର୍ବତୀଙ୍କ ଭ୍ରମଣ କରୁ ଶନିଚାର ବନ୍ଦେ ଶିବ ଶଙ୍କର, ବାରେ ଦୟା କର। ଆଉ ପୂଜିଲା ବିଷ ତେଣୁ ନୀଳକଣ୍ଠ ନାମ ତୁମର, ବାରେ ଦୟା କର। ସୁଦାମ ଜ୍ଞାନ ମାଗେ ଦିବ୍ୟ ଜ୍ଞାନ, ଚିରଦିନ ହେବି ଦାସ ତୁମର ବନ୍ଦେ ଶିବ ଶଙ୍କର, ବାରେ ଦୟା କର।
ସୃଷ୍ଟି ଆରମ୍ଭରେ ମାଲୋଇ କାଳିକା ଗୁହାରି ଶୁଣୁଥିବୁ ଏକା ମାଲୋ କାଳିକା। ପୁର କରୁଥାଏ ଧନୀ ମା କରୁଥାଏ ଧନୀ, କୋଟିରେ କିଙ୍କିଣି ମାଲୋ କି କହିବି ପୁଣି ମାଲୋ କାଳିକା, ଗୁହାରି ଶୁଣୁଥିବୁ ଏକା ମାଲୋ କାଳିକା। ମାଲୋ କାଳିକା, ଭକ୍ତଙ୍କର ଡାକ ଶୁଣ ଏକା ମାଲୋ କାଳିକା।
ହେ ମୋହନ ବଇଁଶୀଧାରୀ ପ୍ରଭୁ ଡାକି ଡାକି ଥକି ଗଲି, ହାୟ କୃଷ୍ଣ ହାୟ କୃଷ୍ଣ ବଲି ଯାଉ ମୋ ଜୀବନ, କାଲିଆ ମାଲିଆ। ଗୋବର୍ଦ୍ଧନ ଧର ଭାବ ବିନୋଦିଆ, ଯମୁନା ତଟିଆ କାହ୍ନୁ କଦମ୍ବ ମୂଳିଆ। ମୋହନ ବଜାଇ ରାଧା ଗୋପୀ ମହିଲା ମନ କାଲିଆ ମାଲିଆ।
ହରି ଗୋବର୍ଦ୍ଧନ ଧାରଣ ହରି ଏବେ ଗୋକୁଳ ବିହାରୀ ଗୁହାରି ଘେନ ମହରି ଗୋବର୍ଦ୍ଧନ। ଭକ୍ତି ଘନ କାଳିଆ ହରି ଘେନ ଭକ୍ତି ଘନ କାଳିଆ।
ଗରଳକୁ ପାନ କଲେ ଗଲା ଦେହ ବିଷ ଜଳା ଘାତେ ଯେ ଗଙ୍ଗା ମସ୍ତକେ।
ଟିକେ ମୋ ମିନତି ଘେନ ପଞ୍ଚାନନ, ଟିକେ ଯାଉ ଆମ ଦୁଃଖ ଟିକେ ଯାଉ ଦୂରେ, କରୁଛି ଗୁହାରି ମା ବିନନ୍ତି ବାରେ।
କଶ୍ୟପ ନନ୍ଦନ ହେ ଭାସ୍କର ଛାୟା ମାୟା ଦେବୀଙ୍କ ପ୍ରାଣେଶ୍ୱର, ସପ୍ତାସ ବାହନ ଅଟେ ଯାହାର ଯମ ଶନି ବିଶ୍ୱକର୍ମା ପିଅର ଯେ, ପ୍ରଭୁ ଦୟା କର ଦିବା କର ଗରିବ। ଦେବ ମାୟା ଅହଙ୍କାର ମାନସ କରିବ ଧ୍ୟାନ। ବଦ୍ଧ କରାଳି ସମାଧିକ ଚଣ୍ଡା କର ଧୃତ ମୁଣ୍ଡା ଖଣ୍ଡିତ ଚନ୍ଦ୍ର କପାଳି, ମା ଭଉ ମା ଭୌ ରତି ଭୈରବ ଦେ ସମ୍ବାସିତ ଧାଳି, ପୁରହର ହୃଦୟେ ବିକଟ କୁବଳୟେ ଏ ଭ୍ରମତି ଭ୍ରମରା କାଳୀ। ସଙ୍କଟ ତାରିଣୀ ନମସ୍ତେ ନମସ୍ତେ ମା ଶଙ୍କର ମହେ, ନମସ୍ତେ ନମସ୍ତେ ମା ଶ୍ରୀ ଦୁର୍ଗା ପାର୍ବତୀ, ନମଇ ପୟରେ ମାଳକୁ ମା କରିଛୁ ଧାରଣ, ମାଲ କଙ୍କାଳ ମାଳକୁ ମା କରିଛୁ ଧାରଣ, କରଧରି ପଦ୍ମ ବାଦେ କରୁଛି ବନ୍ଧନ, ଖଳକୁ ନାସିଲୁ ଖର ଦୃଷ୍ଟିରେ ଗୋ ମାତ, ମାଲ ଖଣ୍ଡା ଖର୍ପର ଧରିଣ ବଦିଲୁ ଦୈତ୍ୟ, ଗଜାନନ ଜନନୀ ମା ଗିରି ରାଜସୁତା, ଗଜାନନ ଜନନୀ ଗିରି ରାଜସୁତା, ମାଲ ଗୌରୀ ତ ନାମ ମା ଗିରି ସବନିତା, ଘଗର ନାଗିନୀ ଘନ ମୃତ ବରନା, ଘନ ଦତ୍ତ ବିଳାସିନୀ ଗୁରୁନୀତ ଲୋଚନା, ଅଙ୍କାର ରୂପିଣୀ ମା ଗୌ ମା କାତ୍ୟାୟନୀ, ଉଗ୍ରଚଣ୍ଡୀ ପ୍ରଚଣ୍ଡା ଐଶ୍ୱର୍ଯ୍ୟଦାୟିନୀ, ଚଣ୍ଡିକା ଚାମୁଣ୍ଡା ଚଣ୍ଡ ବିକ୍ରମ ଗଚଣ୍ଡୀ, ମାଲ ଚଣ୍ଡ ନାୟିକା ମୁଣ୍ଡେ ସିନ୍ଦୁର କୁଣ୍ଡ, ତୋର ପାଦ ଚଣ୍ଡ ମୁଣ୍ଡ ମା କରିଲୁ ବିନାଶ, ମା ଥରେ ଚଣ୍ଡ ମୁଣ୍ଡ ମା କରିଲୁ ବିନାଶ, ଆଉ ଛାୟା ରୂପେ ବ୍ୟାପି ଅଛି ସକଳ ଜଗତ, ଜଗତ ଜନନୀ ଜୟା ଜଠରୁ ତୋହର, ମାଲ ଜନମିଲେ ଶିବଗଣ ଜଗଦମ୍ବା ତୋର, ଝଟକ ବିଜୁଳି ପ୍ରାୟ ଦିଶଇ ଆଭା, ମାଲ ଧଳି ନଖ ପାଦ ପଦ୍ମେ କି ସୁନ୍ଦର ଶୋଭା, ଅଙ୍କାର ମୂରତି ତୋର ଅତି ଶୋଭାବନ, ଅକ୍ଷର ତମ କରୁଣା ତୋର ବାନା ଉଡ଼ା ତିନି ପୁରେ ରାଜେଶ୍ୱରୀ,